Hello friends, welcome back to my channel. ଆଜି ଆମେ ଏଲ୍ବୋ ସ୍ଲିଭ୍ସର କଟିଂ କରିବା। ଏବେ ଏଲ୍ବୋ ସ୍ଲିଭ୍ସଟା ବହୁତ ଟ୍ରେଣ୍ଡରେ ଚାଲିଛି। ଆପଣମାନେ ତ ଜାଣିଥିବେ ଏଲ୍ବୋ ସ୍ଲିଭ୍ସ କ'ଣ, କିନ୍ତୁ ଯେଉଁମାନେ ନୂଆ ସିଲେଇ ଶିଖୁଛନ୍ତି ସେମାନଙ୍କ ପାଇଁ ମୁଁ କହୁଛି। ଆମର କାନ୍ଧ ମାନେ ଯେଉଁଠୁ ହାତ ଜଏଣ୍ଟ ହେଉଛି, ସେଇଠୁ ନେଇକି କହୁଣୀ ପର୍ଯ୍ୟନ୍ତକୁ ଏଲ୍ବୋ ସ୍ଲିଭ୍ସ କହନ୍ତି। ଦେଖନ୍ତୁ, ଆପଣଙ୍କୁ କ୍ଲିୟର କରିବାକୁ ଏଇ ଇମେଜଟା ଦେଖାଉଛି, ଆପଣଙ୍କର ସବୁ ଡାଉଟ୍ଟା କ୍ଲିୟର ହେଇଯିବ। ଏବେ ଆମେ ଚାଲନ୍ତୁ କଟିଂ କରିବା। ଦେଖନ୍ତୁ, କପଡ଼ାଟାକୁ ମୁଁ ଏମିତି ରଖିଛି। ଦେଖନ୍ତୁ, ପ୍ରଥମେ ଜାଣିବା ଆମେ କେମିତି ଫୋଲ୍ଡ ହେଉଛି। ଆମର ଏକା ସାଙ୍ଗରେ ଦୁଇଟା ହାତ ବାହାରିବ। ତ ଦେଖନ୍ତୁ, ଇଏ ଗୋଟେ ଫୋଲ୍ଡ ହେଇଗଲା ଆଉ ଇଏ ଗୋଟେ, ମାନେ ଆମେ ଚାରି ଫୋଲ୍ଡ କରିଛେ ଏ କପଡ଼ାଟାକୁ। ଏବେ ଫାଷ୍ଟ ଆମେ କ'ଣ କରିବା? କପଡ଼ାଟାକୁ ସିଧା କରିବା। ଏମିତି ଲାଇନ୍ଟି କରିକିରି ସିଧା କରିଦେବା। ତାପରେ ଏଇଠୁ ଆମେ କଟିଂ କରିଦେବା। ତାପରେ ଆମେ ହାତର ଲମ୍ବଟା ନେବା। ମୋର ହାତର ଲମ୍ବଟା 11 ଇଞ୍ଚ ଅଛି। ଏଲ୍ବୋ ସ୍ଲିଭ୍ସ ଲମ୍ବଟା ସମସ୍ତଙ୍କ ହାଇଟ୍ ହିସାବରେ ହୋଇଥାଏ। ସାଧାରଣତଃ 11ରୁ, ସରି, 10ରୁ 12 ପର୍ଯ୍ୟନ୍ତ ଏହାର ଲମ୍ବ ହୋଇଥାଏ। ଆପଣ ମାପିକି ଦେଖିବେ, ଯେତିକି ଥବ ଲମ୍ବ ସେଇ ହିସାବରେ ଆପଣ ନେବେ। ତାପରେ ଏଇଠି ଦେଖନ୍ତୁ, ଯଦି ଆପଣ ବିନା ଅସ୍ତ୍ରବାଲା କରୁଛନ୍ତି, ଏଠି ରଖିବେ 1.5 ଇଞ୍ଚ ଫୋଲ୍ଡ କରିବାକୁ ଆଉ ଉପରେ ଅଧ ଇଞ୍ଚ ସିଲେଇରେ ଯିବ। ଟୋଟାଲ୍ ଏଠି ଆମର 2 ଇଞ୍ଚ ଏକ୍ସଟ୍ରା ନେବେ ବିନା ଅସ୍ତ୍ରବାଲାରେ। ଯଦି ଅସ୍ତ୍ରବାଲାରେ କରିବେ, 1 ଇଞ୍ଚ ଏକ୍ସଟ୍ରା ନେବେ, କାରଣ ତଳେ ଆମର ହାଫ୍ ଇଞ୍ଚ ସିଲେଇରେ ଯିବ ଆଉ ଉପରେ ହାଫ୍ ଇଞ୍ଚ ସିଲେଇ ଯିବ। ମୁଁ ଏଇଟା ଅସ୍ତ୍ରବାଲା କରୁଛି, ସେଥିପାଇଁ ମୁଁ 1 ଇଞ୍ଚ ଏକ୍ସଟ୍ରା ନେଇଛି। ମୋର 11 ଇଞ୍ଚ ଲମ୍ବ ଥିଲା, ମୁଁ ଏଠି 1 ଇଞ୍ଚ ଏକ୍ସଟ୍ରା ନେଇକିରି ଏଠି 12 ଇଞ୍ଚରେ ଚିହ୍ନଟା ଦେଇଛି। ତାପରେ ଏଠି ଲାଇନ୍ଟେ ପକାଇଦେଲି। ଏଇଟା ମୁଁ ଖାଲି ଜଷ୍ଟ ବୁଝିବା ପାଇଁ ଗାରଟା ପକାଉଛି, ନହେଲେ ଆପଣ ଯେତେବେଳେ କଟିଂ କରିବେ କିଛି ଗାର ପକାଇବାର ଏଠି ଆବଶ୍ୟକତା ନାହିଁ। ତାପରେ ଦେଖନ୍ତୁ, ଏବେ ଆମେ ମୋହରିଟା ନେବା। ମୋହରି ଆପଣଙ୍କର ସାଇଜ୍ ହିସାବରେ ହେଇଥାଏ। କାହାର 5, 5.5, ମତଲବ 11, 12.5 ଏମିତି ହିସାବରେ ତାର ଅଧା କରିକି 5, 5.5 ହେଇଥାଏ। ଯେତିକି ଆପଣଙ୍କର ଥବ ତାର ଅଧା। ତାପରେ ଏଠି 1.5 ଇଞ୍ଚ ଏକ୍ସଟ୍ରା ମୁଁ ନେଉଛି। ଆପଣ ବ୍ଲାଉଜରେ ଯେତିକି ଏକ୍ସଟ୍ରା ନେଇଥିବେ ସିଲେଇ ମାର୍ଜିନ୍ ପାଇଁ, ଏଠି ବି ସେତିକି ନେବେ, ନହେଲେ ଛୋଟ ବଡ଼ ହେଇଯିବ। ତ ଏଇଠି ମୁଁ 1.5 ଇଞ୍ଚ ମୋ ବ୍ଲାଉଜରେ ନେଇଥିଲି, ତ ଏଠି ବି 1.5 ଇଞ୍ଚ ନେଲି। ତାପରେ ଆମର ଏଇଠି ଉପରେ ରଖିକିରି 3 ଇଞ୍ଚରେ ଗୋଟେ ଚିହ୍ନ ଦିଆହୁଏ। ଆମର ନର୍ମାଲ୍ ସାଇଜ୍ ପାଇଁ 3 ଇଞ୍ଚ, ଆଉ ଟିକେ ଯିଏ ହେଭି ହେଇଗଲେ ତାଙ୍କ ପାଇଁ 4 ଇଞ୍ଚ ହେଇଥାଏ। ତଥାପି ଆପଣଙ୍କ ଡାଉଟ୍ଟା କ୍ଲିୟର୍ କରିବାକୁ ଆପଣ ଏଇଟା କେମିତି ଜାଣିବେ, ମୁଁ ଏ ବ୍ଲାଉଜରେ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି କାଖ। ଏଇ କାଖ ପାଖରେ ଆପଣ ଟେପ୍ଟାକୁ ରଖିବେ। ଇଞ୍ଚି ଟେପ୍ଟା ରଖିକିରି ଏଇ ସିଧାରେ ମାପିବେ। ଦେଖନ୍ତୁ, ଏଇ ସିଧାରେ ଦେଖନ୍ତୁ, କାଖ ସିଧାରେ ମୁଁ ଏଠି ରଖିଲି। ଆମର ଏଇଠି ଯେଉଁ 3 ଇଞ୍ଚରେ ଯେଉଁ ଚିହ୍ନଟା ଦିଆ ହୁଏ, ଏଇଠି ଦେଖନ୍ତୁ, ଏଇଠି ଚିହ୍ନଟା ମୁଁ ଦେଲି। ତାପରେ କାନ୍ଧ ପାଖରୁ ତାକୁ ମାପିକି ଦେଖନ୍ତୁ, ଏଇଠି ଆମର କାନ୍ଧଟା ଅଛି, ଜଏଣ୍ଟ ହେଇଛି ହାତଟା। ଦେଖନ୍ତୁ, ଏଇଠି ଆମର 2.5 ଇଞ୍ଚ ହେଲା ଆଉ ଉପରେ ଆମର ଅଧ ଇଞ୍ଚ ଯାଇଛି ସିଲେଇରେ, ତ ଏଇଟା ହେଇଗଲା 3 ଇଞ୍ଚ। ଏଥରକ ଆପଣଙ୍କ ଡାଉଟ୍ କ୍ଲିୟର୍ ହେଇଯାଇଥିବ। ଆଉ ଯେଉଁମାନେ ହେଭି ହେଇଥିବେ ଟିକେ ନାକୁ, 42, 44, 46, ତ ସେମାନେ ଏଇଟା 3.5 ଇଞ୍ଚ ନେବେ। ତ ଏଇଠୁ ରଖିକିରି ମୁଁ ଏଠି 3 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ତାପରେ ଏଇଟା ମନେ କରନ୍ତୁ ଆପଣଙ୍କର, ତାପରେ ଏଇଠି ଲାଇନ୍ଟି ପକାଇଦେବା। ଏଇଟା କୌଣସି ବି ସାଇଜ୍ ଆପଣଙ୍କର ହେଇଥାଉ ନା କାହିଁ, 32, 34, 36 ଯାହା ବି ହେଇଥାଉ, ଆର ନିୟମ ହେଉଛି ଏଠି ଯେଉଁ ଆମେ ଆର୍ମହୋଲ୍ର ଗୋଲେଇ ଦେବା ପାଇଁ ଆମର ଯେତିକି ଆପଣଙ୍କର ହେଇଥିବ ସାଇଜ୍ଟା ଆପଣଙ୍କ ବ୍ଲାଉଜ୍ର, ତାର ଚାରି ଭାଗରୁ ଭାଗେ ମାଇନସ୍ 1। ଧର 34, 34 ହେଲେ ଚାରି ଭାଗରୁ ଭାଗେ 8.5, 8.5 ମାଇନସ୍ 1, ତ 7.5ରେ ଚିହ୍ନ ଦିଆହେବ। ତ ସେଇ ହିସାବରେ ଆପଣ କାଲକୁଲେଟ୍ କରିଦେବେ। ଏଇଟା ମୁଁ 36 ସାଇଜ୍ର ଧର ନେଉଛି। 36 ସାଇଜ୍ର ଆମର ଚାରି ଭାଗରୁ ଭାଗେ 9 ମାଇନସ୍ 1 8। 8ରେ ମୁଁ ଏମିତି ଉପରେ ରଖି ତେର୍ଛାରେ ଗାରଟା ଦେଲି, ଚିହ୍ନଟା ଏଠି ଦେଲି। ତାପରେ ଏଠି ତଳେ ରଖିଛି 1.5 ଇଞ୍ଚ ଏକ୍ସଟ୍ରା, ମାନେ ଏଠି ବି ସେଇ 1.5 ଇଞ୍ଚ ଏକ୍ସଟ୍ରା ଦେଲି। ଏଠି ଆମର 1.5 ଇଞ୍ଚ ଥିଲା, ତ ଏଇଠି ମୁଁ ମାର୍ଜିନଟା ଟାଣିଦେବି। ଏଇଟା ହେଉଛି ଆମର ଫିଟିଂର ଚିହ୍ନଟା ଆଉ ଏଇଟା ହେଉଛି ଆମର ଏକ୍ସଟ୍ରା ସିଲେଇ ମାର୍ଜିନ୍ ଏଇଟା। ତାପରେ ଏଇଠି ରଖିକି ଦେଖନ୍ତୁ, ମୁଁ ଏଠି 2.5 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ଆମର ଯେଉଁ ହାତଟା ସ୍ଲିଭ୍ସଟା ତଳକୁ ଯେଉଁ ଡାଉନ୍ ହୁଏ, ଏଇଠି 2.5 ଇଞ୍ଚର ଚିହ୍ନ ଦେଇକିରି ତାପରେ ଏଇଟାକୁ ଆମେ ଡାଉନ୍ କରିବା। ଦେଖନ୍ତୁ, ମୁଁ ଏମିତି ଆରାମସେ ଧୀରେ ଧୀରେ ଡଟ୍ ଡଟ୍ ଦେଇକିରି ଆପଣ ଏଟାକୁ ଡାଉନ୍ କରିବେ। ଆଉ ଏଠି ତଳେ ଦୁଇ ସୁଦ ଆମର ଡାଉନ୍ ହେବ। ମୁଁ ଡାର୍କ କରିକି ଟିକେ ଦେଖାଇ ଦେଉଛି। ଦେଖନ୍ତୁ, ଏମିତି ଆସିକିରି ସେପ୍ଟା ଏଇଠି ଦୁଇ ସୁଦ ତଳକୁ ଡାଉନ୍ ହେବ। ଏଠି ଏଇଟା କଲେ ଆମ ହାତରେ ଯେଉଁ କପଡ଼ା ଜମା ହୁଏ ଏଠି ହେବନି। ତାପରେ ଦେଖନ୍ତୁ, ଏଇଠୁ ଏତିକି ମାପିକି ଦେଖିବେ, ଏଇଟା କେତେ ହେଲା? 6 ଇଞ୍ଚ। 6 ଇଞ୍ଚ ପରେ ଏଇଠି ତାର ଯେଉଁଟା ମଝି ଜାଗାଟା, ମିଡ଼ିଲ୍ ପଏଣ୍ଟ 3 ଇଞ୍ଚ। 3 ଇଞ୍ଚରେ ରଖିକି ତଳକୁ ହାଫ୍ ଇଞ୍ଚର ଗୋଟେ ଚିହ୍ନ ଦେଲି। ଏଇଠି ଆମର ଯେଉଁ ଆର୍ମହୋଲ୍ ସାଇଡ଼୍ରେ ଆଗପଟରେ ଯେଉଁ ଅଧ ଇଞ୍ଚର କପଡ଼ା କମ୍ କଟାଯାଏ, ଏଇଠି ସେ ଚିହ୍ନଟା ମୁଁ ଦେଉଛି। ସେଇଟା ଆପଣଙ୍କୁ ଇଜି ହେବ, ସେଇଥିପାଇଁ ମୁଁ ଚିହ୍ନ ଦ୍ୱାରା ଆପଣଙ୍କୁ ଦେଖେଇଦେଲି। ଏମିତି ଆପଣ କଟିଂ କଲେ ଆପଣଙ୍କର ସେପ୍ଟା ବି ଭଲ ଆସିବ।
ଦେଖନ୍ତୁ, ଏଇଟା ମୁଁ ସେପ୍ଟା ଦେଇଦେଲି। ଏବେ ତାକୁ ଆମେ କଟିଂ କରିଦେବା। ଦେଖନ୍ତୁ, ମୁଁ ଏଇଟା କଟିଂ କରିଦେଲି କେମିତି। ତାପରେ ଆମର ଏଇ ଯେଉଁ ଆର୍ମୋଲର କାଖର ଗୋଲେଇ, ଯେଉଁ ଆର୍ମୋଲର ଯେଉଁ ଆଗପଟ ସାଇଡ଼୍ରେ ଆମର ଦିଆ ହୁଏ, ଏଇଟା ଆମର ଅଧ ଇଞ୍ଚ ଯେଉଁ ଚିହ୍ନ ଦିଆହେଇଛି, ସେଇ ହିସାବରେ ତାକୁ କଟିଂ କରିଦେବେ। ଦେଖନ୍ତୁ, ଆମର ସ୍ଲିଭ୍ସର କଟିଂ ହେଇଗଲା।